Hi friends, welcome to my new vlog. ଏଇଟା ମୋ ଚ୍ୟାନେଲର ସେକେଣ୍ଡ ବ୍ଲଗ୍ ହେବାକୁ ଯାଉଛି। ଆଜି ଆମେ ଆମ ଗାଁରେ ରଥଯାତ୍ରା ହେବାକୁ ଯାଉଛି। ସେଥିପାଇଁ ମୁଁ, ମୋ ସାଙ୍ଗ ଦୁଇ ଜଣ ଆଉ ଗୋଟେ ଛୋଟ ଭାଇ, ତିନି ଜଣ ଯାଉଛୁ ରଥ ଟାଣିବା ପାଇଁ। ଦେଖିପାରୁଥିବେ, ପଛରେ ବି ବହୁତ ଲୋକ ଆଉଛନ୍ତି ଆଉ ଆଗରେ ବି ବହୁତ ସାରା ଲୋକ ବସିଛନ୍ତି। ମୁଁ ଜଷ୍ଟ ଆପଣଙ୍କୁ କ୍ୟାମେରାଟା ଜୁମ୍ କରିନା ଦେଖେଇ ଦେଉଛି। କିନ୍ତୁ ବର୍ଷା ଟୋପେ ଟୋପେ ହେଉଛି ଚାରିଆଡ଼େ। ଦେଖିପାରୁଥିବେ, ବର୍ଷା ମୋ ହାତରେ ପୁରା ପଡ଼ୁଛି। ଏଇଥିରୁ ଜଣାପଡ଼ୁଛି ଯେ ଠାକୁର ଯେ ଆସୁଛନ୍ତି ବୋଲି ଜଣାପଡ଼ିବ ଏଇଥିରୁ ବର୍ଷା ପକେଇଲା ମାନେ। ବର୍ଷା ଚାରିଆଡ଼େ ହେଉଛି, ଦେଖାଯାଉ କ'ଣ ହେଉଛି। ଏବେ ଜଷ୍ଟ ଆଗରେ ଦେଖିବି, ଯେତେ ଆଗକୁ ଆଗକୁ ଆମେ ଯାଉଛୁ ରଥ ପାଖକୁ, ସେତେ ଲୋକ ଟିକେ ଗହଳି ହେଇ ଯାଉଛନ୍ତି, କାରଣ ଲୋକମାନେ ବି ଚାହୁଁଛନ୍ତି ଜଗା ଆସିବା ପାଇଁ, ଦେଖିବା ପାଇଁ। ଆଉ ରଥ ଟଣା ଆରମ୍ଭ ହେଇଯାଇଛି। ଆଉ ଏବେ ଦେଖିପାରୁଥିବେ, ପୁରା ଅଳ୍ପ ଲୋକ ଅଛନ୍ତି, ଏତେ ଏତେ ବି ଲୋକ ନାହାନ୍ତି, ଅଳ୍ପ, ବହୁତ କମ୍ ଲୋକ ଅଛନ୍ତି ଏବେ। କିନ୍ତୁ ଆଗକୁ ଯେଉଁ ଭିଡ଼ିଓ ଆସୁଛି, ଆଗରେ ଯେଉଁ ମାନେ ଭିଡ଼ିଓ ଆସୁଛି, ସେଇ ଭିଡ଼ିଓରେ ଦେଖିପାରିବେ ଲୋକମାନେ ବହୁତ ଲୋକ ଅଛନ୍ତି। ଆଉ ଏବେ ତ ଆମେ ଜଷ୍ଟ ରଥ ଟଣା କତିରେ ପହଞ୍ଚିଲୁ। ଏବେ ରସି ଆମେ ଧରି ସାରିଲୁଣୁ। ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ଆମେ ବି ରଥ ଟାଣିବୁ। ଦେଖିପାରୁଥିବେ, ଯେଉଁଭଳି ଭାବେ ମୁଁ କହୁଥିଲି, ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ରଥ ଯେତେ ଆଗକୁ ଯାଉଛି, ଧୀରେ ଧୀରେ ଲୋକମାନେ ସେତେ ରଥ ଆଡ଼କୁ ଆସୁଛନ୍ତି। ଯେହେତୁ ଛୋଟ ପିଲାଟି ବି ରଥ ଟାଣୁଛି। ସମସ୍ତେ ଆମ ଏଠି ସମସ୍ତେ ରଥ ଟାଣନ୍ତି। ଯାହା ବି ହେଲେ ଗାଁଟା ନା, ସମସ୍ତେ ଆସିକିନା ଏଠି ରଥ ଟାଣନ୍ତି। ଆମ ଏଠି ଜାତି ଭାତି କିଛି ମାନୁନା ଆଉ ସମସ୍ତେ ରଥକୁ ଟାଣିପାରିବେ। ଯେମିତି ପୁରୀରେ ଯାଇ ଯେଉଁଭଳି ଭାବେ ସମସ୍ତେ ରଥ ଟାଣିପାରିବେ, ସେଇଭଳି ଏଠି ବି ସମସ୍ତେ ରଥ ଟାଣିପାରିବେ, ଯାହାର ଇଚ୍ଛା। ନିହାତି ଭାବେ ଆମେ ଅଧା ଅଧି ବାଟ ନିହାତି କ୍ରସ୍ କରିସାରିଲୁଣି ଏବଂ ଆଉ ଅଳ୍ପ ବାଟ ରହିଲା ମାଉସୀ ମା ମନ୍ଦିରରେ ପହଞ୍ଚିବା ପାଇଁ। ଆମ ମନ୍ଦିରରେ, ମାଉସୀ ମା ମନ୍ଦିର ହେଉଛି ଆଉ ଅଳ୍ପ ବାଟ, ଅଳ୍ପ କିଛି ବାଟ ଅଛି। ଦେଖିପାରୁଥିବେ ଲୋକମାନେ କେତେ ଗହଳି, ମାନେ ଏତେ ଭିଡ଼, ମାନେ ଆକଳନ ବାହାରେ ଭିଡ଼। ସେକରେ ଲୋକ, ପଛପଟେ ବି ଲୋକ, ସାଇଡ଼ରେ ଲୋକ, ଚାରିକରେ ଖାଲି ଲୋକ। ମାନେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ଦେଖିବା ପାଇଁ ଲୋକମାନେ କେତେ ଗହଳି ପୁରା। ନନା ବି ଏଠି ଥଣ୍ଡା ଦେବାରେ ବ୍ୟସ୍ତ ହେଇଯାଇଛନ୍ତି ପୁରା। ସମସ୍ତେ ଲାଗିଛନ୍ତି କେମିତି ଲୋକମାନେ କେମିତି ଭିଡ଼ ଭାଙ୍ଗିବେ ଯେମିତି, କାରଣ ରଥଟା ସାଇଡ଼୍ କିନା ରଖାଯିବ ନା, ସେଥିପାଇଁ। ଯଦି ଆପଣମାନଙ୍କୁ ଆମ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।